ଲଖନପୁର ବ୍ଲକ ନାଗରିକ ପରିଷଦର ଆହ୍ୱାନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସର୍ବସାଧାରଣ ବୈଠକ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଶ୍ରୀମାନ ସନତ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବହୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, କମ୍ୟୁନିଷ୍ଟ ପାର୍ଟି ବିଧାୟକ ପ୍ରାର୍ଥୀ ବରିଷ୍ଠ ଶ୍ରମିକ ନେତା ରମେଶ ତ୍ରିପାଠୀ ତଥା ସବୁ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସଭାରେ ଅମ୍ବାପାଲି ପଥର ଖାଦାନରେ ବେଦାନ୍ତ କମ୍ପାନୀର ବିଷାକ୍ତ ପାଉଁଶ ପକାକୁ ନେଇ ଅନେକ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ଆସ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବା ସହିତ ଏହି ଅଞ୍ଚଳକୁ ଯେଉଁମାନେ ବିକାଶ ପରିବର୍ତ୍ତେ ବିନାଶ କରିବା ପାଇଁ ଷଡ଼ଯନ୍ତ୍ର କରି ଅନ୍ୟାୟ ଭାବରେ ଅର୍ଥ ଓ କ୍ଷମତାର ଅପବ୍ୟବହାର କରି ଲାଭ ଲୋଭ ସମ୍ଭୋଗର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆଇନ କାନୁନକୁ ମାନୁନାହାନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଏହି ସଭାରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ନାଗରିକ ପରିଷଦର ସଭାପତି ପୀତାମ୍ବର ମିଶ୍ର, ଉପଦେଷ୍ଟା ବିରଞ୍ଚି ସାହୁ, ସନତ କୁମାର ସିଂ, ପୂର୍ବ ବିଧାୟିକା ରାଧାରାଣୀ ପଣ୍ଡା, ବରିଷ୍ଠ ଶ୍ରମିକ ନେତା ରମେଶ ତ୍ରିପାଠୀ, ଯୋଗେନ୍ଦ୍ର ମାଝୀ, ଜୟାନନ୍ଦ ପଶାୟତ, ଅତାବିରା ସରପଞ୍ଚ ସଞ୍ଜିତ ପ୍ରଧାନ, ଭିକମପାଲି ସରପଞ୍ଚ ପଦ୍ମିନୀ ସାହୁ, ପଞ୍ଚଗାଁ ସରପଞ୍ଚ ମୁକେଶ ବାରିକ, ମଚିଦା ସରପଞ୍ଚ ସଂଯୁକ୍ତା ବେହେରା, ପିଥିଣ୍ଡା ସରପଞ୍ଚ ମହେନ୍ଦ୍ର ନାୟକ, କନକତୋରା ସରପଞ୍ଚ ସୁଶାନ୍ତ ଚୈନୀ, ବରିଷ୍ଠ ବିଜେପି ନେତା ସନ୍ତୋଷ କୁମାର ବିଶ୍ୱାଳ, ଜାମଗାଁ ସରପଞ୍ଚ ଗୋପୀନାଥ ସାଏ, ଉପାନ୍ତ ଅଞ୍ଚଳର ଜଗବନ୍ଧୁ ଶାହ, ପୂର୍ଣ୍ଣଚନ୍ଦ୍ର ବେହେରା, ସଦାନନ୍ଦ ପ୍ରଧାନ, ଅଶୋକ ସାହୁ, ମୁକେଶ ଗିରି, ସରୋଜ କୁମାର ଶାହ, ଲୋକ ନାୟକ ଆଦି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହୁ ସଂଖ୍ୟାର ପାଉଁଶ ବିରୋଧୀ ଜନସାଧାରଣ ଯୋଗଦେଇ ସଭାକୁ ସଫଳ କରିଥିଲେ।
ପାଇଁ ରହିଲା।
ଦେଖନ୍ତୁ, ଏ ଅଞ୍ଚଳରେ ଚାରିଆଡ଼େ ଫ୍ୟାକ୍ଟ୍ରିମାନଙ୍କର ବର୍ଜ୍ୟବସ୍ତୁ ଆସ୍ ପଡ଼ୁଛି, ଯେଉଁଥିରେ କି ଲିଡ୍, ୟୁରାନିୟମ୍, ମର୍କୁରୀ ଅଛି ଏବଂ ଜନମାନସ ଏବଂ ବୃକ୍ଷଲତା ସବୁ ପ୍ରଭାବିତ ହେଉଛନ୍ତି। ତେଣୁ ଆଜି ଏଠାରେ ଘଣ୍ଟେଶ୍ୱରୀ ମନ୍ଦିରରେ ଅଞ୍ଚଳବାସୀଙ୍କୁ ନେଇକି ଗୋଟେ ମିଟିଂ ହେଲା। ମିଟିଂରେ ଯେହେତୁ ଇଲିଗାଲି ପକାଯାଉଛି, ସମସ୍ତଙ୍କ ଅବଗତ କରାଯିବ ଏବଂ ତୀବ୍ରତର ହେବ ବିରୋଧ ଏବଂ ଆଗାମୀ ଦିନରେ ଆନ୍ଦୋଳନ ହେବ। ଏଟା ଯଦି ବନ୍ଦ ନ ହୁଏ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଅବତୀର୍ଣ୍ଣ ହେବାକୁ ବାଧ୍ୟ ହେବେ।
ଧନ୍ୟବାଦ ମ୍ୟାମ୍।
ଦେଖୁନ୍, ଏଇଟା ଆଜି ଆମର ଲଖନପୁର ବ୍ଲକ ଆଉ ପୁରା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭଦ୍ରବ୍ୟକ୍ତି, ସବୁ ଦଳର ମାନେ କାର୍ଯ୍ୟକର୍ତ୍ତା ସବୁ ଆଜି ଏକତ୍ରିତ ହେଇଥିଲୁ ଆମେ ଆମର ଘଣ୍ଟେଶ୍ୱର ମନ୍ଦିରରେ। ଆଉ ଗୋଟେ ଲଖନପୁର ବ୍ଲକର ଯେନ୍ ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେନ୍ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ଆସ୍ ବର୍ତ୍ତମାନ ଯେନ୍ ବେଦାନ୍ତ କମ୍ପାନୀ କରୁଛି। ବହୁତ ଦୁଃଖର ବିଷୟ, ଆମର ଯେନ୍ଟା ଲଖନପୁର ଅଞ୍ଚଳଟା ଗୋଟେ ଚାଷ ଉପରେ ନିର୍ଭର, ଯେନ୍ଟା ପରିବେଶରୁ ହିଁ ଚାଷ ଅଛି। ଆଜି ଚାଷଟା ବର୍ବାଦ ହେଇଗଲାନ। ଆସ୍ ମାନେ ଆମର ଅଞ୍ଚଳରେ ଆନିକି ପକେଇ ଦଉଛନ୍। ଆଉ ଦେଖୁନ୍, NH 49 ଯେନ୍ଟାକି ଆପଣ ଦେଖ ପ୍ରଶ୍ନ ପଣ୍ଡା ଚକରୁ ରାୟଗଡ଼ ବର୍ଡ଼ର ପର୍ଯ୍ୟନ୍ତ, ଯେନ୍ଟାକି ସିଙ୍ଗଲ ଲେନ୍ ରାସ୍ତା, ଗାଡ଼ି ବଢ଼ବାରୁ ଡେଲି ଡେଲି ଆକ୍ସିଡେଣ୍ଟ ହଉଛେ। ବିଗତ ପରଦିନ ଗୋଟେ ଆକ୍ସିଡେଣ୍ଟ କଲେଜ ଯୁବକର ମୃତ୍ୟୁ ହେଇଥିଲା। ଆଉ ଆପଣ ଆମେ କିଛି ଦିନ ଆଗରୁ ଗାନ୍ଧୀ ଚକରେ କିଛି ଗାଡ଼ି ବି ଅଟକ କରିଥିଲୁ, ଯେମିତି MVI ଯେମିତିକି ମାନେ ମାନିଥିଲେ କି ଏତ୍କି ପ୍ରକାର ଯଦି ଗାଡ଼ି, ଏତ୍କି ଟନ୍ ଯଦି ଗାଡ଼ି ଚଲିଲା ହେଲେ ଗୋରଘାଟରେ ଯେ ନିଶ୍ଚିତ ରୂପରେ ବହୁତ ବିପଦ ଆଗାମୀ ଦିନରେ ହେବାକେ ଯାଉଛେ। ଯେନ୍ଟାକି NHAI ଆମ ଆରଟିଆଇ ମାଧ୍ୟମରୁ 30 ଟନ୍ ଭିତରେ ରହିବାର କଥା ଲୋଡ଼ଟା ଯେନ୍ ଭାରି ଯାନ ଗୁଡ଼ିକ, ଲେକିନ୍ 100 ଟନ୍, 120 ଟନ୍ ବି ଡେଲି ଯାଉଛେ। ତ ନିଶ୍ଚିତ ରୂପରେ ଆଜି ଗୋଟେ ଆମର ବଡ଼ ମିଟିଂ ହେଲା। ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ, ଆମେ ପ୍ରଶାସନକେ ଲିଖିତ ହିସାବରେ ଦେମୁ, ଆମେ ଗୋଟେ ସପ୍ତାହରେ ସମୟ ଦେବୁ। ଯଦି ନାଇଁ ଦେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକିରି ଆମେ ଆସ୍କୁ ବନ୍ଦ କରିବୁ, ଆମର ଅଞ୍ଚଳକେ ଆମେ ଆସ୍ ମୁକ୍ତ କରିବୁ।
Thank you sir. And E bridge ଆଉ NH 49 ବିଷୟରେ ଟିକେ କହିବେ।
ଦେଖୁନ୍, ଏ ସାଂସଦ ଆମର ପ୍ରଦୀପ ପୁରୋହିତ ବି କାଲି ତାଙ୍କର ଗୋଟେ ମାନେ ସୋସିଆଲ ମିଡ଼ିଆ ଛାଡ଼ିଥିଲେ, ସେ ଯାଇକି NHAI କର୍ତ୍ତୃପକ୍ଷ ସାଙ୍ଗେ ଭେଟିଥିଲେ କି ଡିସେମ୍ବର ମାସରୁ NH 49 ଆଉ ଆମର ଇ ବ୍ରିଜଟା ଅଛି, ତାର କାମଟା ଚାଲୁ ହେବା ବୋଲି। ଆମେ NH 49ରେ ଖାସ୍ ଲଖନପୁର ଅଞ୍ଚଳର ଲୋକମାନେ ବହୁତ ଦୁଃଖ ପାଉଛନ୍। ଆପଣ ଡେଲି ଡେଲି ବେସିସ୍ରେ ଏଇନା ମୋଡ଼ ଡେଲି ମୃତ୍ୟୁ ହେଉଛି। ଆମେ ସରକାରକେ, ପ୍ରଶାସନକେ, ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ, NHAI ପ୍ରଶାସନକେ ଆମେ ଅଞ୍ଚଳବାସୀ ହିସାବରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର NH 49ର ପ୍ରଶସ୍ତିକରଣ ହଉ ଆଉ ଆମର ଇ ବ୍ରିଜ୍ର ଯଥାଶୀଘ୍ର ତାର ନୂତନ ନିର୍ମାଣ ହଉ ବୋଲି ଆମେ ଦାବି କରୁଛୁ। ଆଉ ଯେତିକି ତକ ନାଇଁ ହେବାର, ଟ୍ରାଫିକ୍ ସମସ୍ୟା, ଯେନ୍ ଗାଡ଼ି ମାନେ ସ୍ପିଡ଼ରେ ଯାଉଛେ, କୋଇଲା ଗାଡ଼ି ମାନେ ହେଲା, ତାକୁ ତ କେମିତି ସଠିକ୍ ରୂପରେ ଯିବେ ହେବେ, ତାର ଗୋଟେ ତତ୍ତ୍ୱାବଧାନ ପ୍ରଶାସନ ତରଫରୁ ହଉ ବୋଲି ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ।
Thank you.
ଲୋକଙ୍କ ଭିତରେ ମାନେ ଭୟ ସୃଷ୍ଟି ହେଲାନ ଯେ ଆସ୍ ଯେନ୍ ପରିମାଣରେ ଯାଉଛେ, ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛେ, ରାସ୍ତା ଜାମ୍ ହେଉଛେ। ବିଗତ ଦିନରେ କୋଇଲା ଗାଡ଼ିରେ ବହୁତ ଇନ ଲୋକ ପ୍ରାଣ ଦେଇଛନ୍। କୋଇଲା ଗାଡ଼ି ଚଲବା ଦ୍ୱାରା ରାସ୍ତା ସବୁବେଳେ ବିଜି ରହୁଥିଲା, ବ୍ୟସ୍ତ ରହୁଥିଲା। ଏଇ NH 49ରେ ବହୁତ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ବଳିଦାନ ଦେଇଛନ୍। ତ ଆଗାମୀ ଦିନରେ ଏଇ ଆସ୍କେ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ ନାଇଁ କର୍ମା ବୋଲେ ଆମେ ଆଉ ଏଇ ଅଞ୍ଚଳର ଲୋକମାନେ ଏନ୍ଏଚ୍ରେ ଯିବାର ଆବାର, ଜାତୀୟ ରାଜପଥ ଯିବାର ଆବାରଟା ସଙ୍କଟାପନ୍ନ ହେଇଯିବା। ତ ସେଥିଲାଗି ଆମେ ସମସ୍ତେ ଆଜି ମନ, ଶରୀର, ପ୍ରାଣ, ହୃଦୟରୁ ଆଜି ସମସ୍ତେ ଆଜି ସଂକଳ୍ପ ନେଇଛୁ ଯେ ଆମର ଲଢ଼େଇଟା ଅନ୍ତିମ ପର୍ଯ୍ୟାୟ ତକ୍, ଯେନ୍ ଦିନ ତକ୍ ଆମେ ଆସ୍କେ ସମ୍ପୂର୍ଣ୍ଣ ରୂପେ ବନ୍ଦ ନାଇଁ କରୁଛୁ ଆମର ପୁରା ବୟାନବେ ନିର୍ବାଚନ ମଣ୍ଡଳୀରେ, ସେଦିନ ତକ୍ ଆମର ଲଢ଼େଇ ଜାରି ରହିବା। ଏଥିଲାଗି ଆମେ ଆଜି ସମସ୍ତେ ସଂକଳ୍ପ ନେଲୁ। ମା ଘଣ୍ଟେଶ୍ୱରୀଙ୍କ ପାଖରେ, ମା ସମଲେଇଙ୍କ ପାଖରେ ସଂକଳ୍ପ ନେଇଛୁ ଯେ ଆମେ ସମସ୍ତେ ଏକତ୍ରିତ ହେଇକିରି, ଆମର ପାଖେ ଏକତାର ବଳ ଅଛି, ସେମାନଙ୍କର ପାଖେ ବାହୁବଳ ଅଛି, ସେମାନଙ୍କର ପାଖେ ଅର୍ଥ ବଳ ଅଛି, କିନ୍ତୁ ଆମର ପାଖେ ଗୋଟେ ହିଁ ବଳ ଅଛି, ଯେନ୍ଟାକି ଏକତାର ବଳ। ସେଟାକେ ବି ସେମାନେ ଭାଙ୍ଗବା ଲାଗି ଚେଷ୍ଟା କରୁଛନ୍। ଆମର ଭିତରେ ବିଭିନ୍ନ ପ୍ରକାର ମାନେ ମନ୍ତବ୍ୟ ଦେଇକିରି ଆମର ଏକତାକେ ଭାଙ୍ଗବା ଲାଗି ସେମାନେ ଚେଷ୍ଟା କରୁଛନ୍। କିନ୍ତୁ ଆଜି ଆମେ ସେଟା ଶପଥ ନେଲୁ। ଆଜି ଆମେ ନିଶ୍ଚିତ ଭାବେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଲେଖିକିରି ଦେମୁ ଯେ ଆମେ ଆଗାମୀ ଦିନରେ ଆମେ ଯଦି 3 ତାରିଖ ତକ ଯଦି ସମ୍ପୂର୍ଣ୍ଣ ଆସ୍ ବନ୍ଦ ନାଇଁ କଲେ ବୋଲେ ଆମେ 3 ତାରିଖ ପରେ ଆମେ କେବେ ବି ଆମେ ସମସ୍ତେ ରାଜରାସ୍ତାକେ ଉତରିକିରି ଆମେ ସମ୍ପୂର୍ଣ୍ଣ ଭାବେ ଆସ୍କେ ବନ୍ଦ କରବାର ତକ ଆମର ଲଢ଼େଇ ଜାରି ରହିବା। ଆମେ ଆଉ କେତେ ଦିନ ନିଷ୍ପେଷିତ ହେବୁ? ଆମେ କେତେ ଦିନ ଆଉ ଆମେ ବାସହରା ହେମୁ? ଆମର ଅଞ୍ଚଳର ଲୋକମାନେ ବାରମ୍ବାର ଇନ ମାନେ ନିଷ୍ପେଷିତ ହେଉଛନ୍। ବାରମ୍ବାର ସେମାନଙ୍କୁ ମାନେ ଗୋଟେ ଜାଗାରୁ ଗୋଟେ ଜାଗା ମାନେ ଉଦ୍ବାସ୍ତୁ କରାଯାଉଛି। ତ ଆମେ ବର୍ତ୍ତମାନ ଆଜି ନିଷ୍ପତ୍ତି ନେଲୁ ଯେ ଅଞ୍ଚଳବାସୀ ସମସ୍ତେ ଏକ ହେଇକିରି, 33ଟା ପଞ୍ଚାୟତ ପୁରା ଏକ ହେଇକିରି ଆମେ ସଂଗ୍ରାମ କରମୁ। ଆଗାମୀ ଦିନରେ ଇନୁ ଆମର ପରିବେଶକେ ସୁସ୍ଥ ସବଳ ରଖବା ଲାଗି, ଭବିଷ୍ୟତ ପିଢ଼ିକେ ଉତ୍ତମ ସ୍ୱାସ୍ଥ୍ୟ ଦେବା ଲାଗି ଆମେ ସମସ୍ତେ ଏକତ୍ରିତ ହେଇକିରି ଆମେ ଏଇ ଆସ୍କେ ସମ୍ପୂର୍ଣ୍ଣ କରି ବନ୍ଦ କରିବା, ଏ ପ୍ରକାର ଆଜି ଆମେ ସଂକଳ୍ପ ନେଇଛୁ।
ଧନ୍ୟବାଦ ସାର୍। ଆଉ ଇ ବ୍ରିଜ୍ ଆଉ ଆମ NH 49 ବିଷୟରେ ଟିକେ କହିବେ।
ନାଇଁ, NH 49ଟା ମୁଁ ତ କହିଲି ଆପଣମାନଙ୍କୁ ଯେ ମାନେ ଯେ ଯେଟା କେତେ ବ୍ୟସ୍ତବହୁଳ ମାନେ ଇଏ ଜାତୀୟ ରାଜପଥ ଲୋକ ମାନେ ଯେନ୍ ହିସାବରେ ଧୂଆଁ ଉଡ଼ୁଛେ, ଇନ କଳକାରଖାନାର ଗାଡ଼ି ଗୁଡ଼ାକ ଯାଉଛେ, ଯେନ୍ ହିସାବରେ ଧୂଆଁ ଉଡ଼ୁଛେ ଯେ ଆଗାମୀ ଦିନରେ ଲୋକମାନେ ସେ ରାସ୍ତାରେ ଗଲା ବେଲକେ, ମୋଟରସାଇକେଲରେ ଗଲା ବେଲକେ ସେମାନେ ଅଣନିଶ୍ୱାସୀ ହେଇପଡ଼ୁଛନ୍। ଏଇ ଧୂଆଁରେ ଅଣନିଶ୍ୱାସୀ ହେଇଯାଉଛନ୍।
ପ୍ରଶସ୍ତିକରଣ।
ଗତକାଲି ଇନ ଗୋଟେ ଆମର ନିରୀହ ଜୀବନରେ ପଳେଇଗଲା ଗୋଟେ ମାନେ ବହୁତ ଗରିବ ଶ୍ରେଣୀର ପିଲା, ଯିଏକି ମାନେ ନିଜେ ନିଜେ କମେଇକିରି ନିଜେ ପାଠ ପଢ଼ୁଥିଲା। ସେ ପିଲା ସେ ଯାଇଥିଲା କିଛି କାମରେ, ଆସିଲା ବେଲକେ ସେ ଚାଲି ଚାଲି ଆସୁଥିଲା, ଚାଲି ଚାଲି ଆସୁଥିଲା, ତାକେ ଗୋଟେ ଟ୍ରକ୍ ମାନେ ମାରିଦେଲା, ଗୋଟେ ନିରୀହ ଜୀବନ ଚାଲିଗଲା। ସେଥିର୍ଲାଗି ବୋଲି ମାନେ ଆମେ ଚାହୁଁଛୁ ଯେ ଏଇଟା ଅତି ଶୀଘ୍ର ଏଟାକେ ଫୋର୍ ଲେନ୍ କରାଯାଉ ଏବଂ ଏଇ ଅଞ୍ଚଳରୁ ମାନେ ଯତ ଫୋର୍ ଲେନ୍ ନାଇଁ ହେବା, ଏ ମାନେ ଆସ୍ ଗାଡ଼ି, କୋଇଲା ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
Sir, thank you sir. And E bridge ବିଷୟରେ ସାର୍ ଟିକେ, ଇ ବ୍ରିଜ୍ ବିଷୟରେ।
ଇ ବ୍ରିଜଟା ଦେଖୁନ୍, ଏଇ ବ୍ରିଜଟା ମାନେ କଲେକ୍ଟର ମହୋଦୟ ଲେଖିଦେଲେ ଯେ ଏଇ ବ୍ରିଜ୍ NHA ଲେଖିକି ଦେଲା କଲେକ୍ଟର ମହୋଦୟକୁ ଯେ 30 ଟନ୍ରୁ ଅଧିକା ଗାଡ଼ି ମାନେ ଗଲେ ବିପଦ ଅଛି ବୋଲି। କିନ୍ତୁ କେନ୍ ହିସାବେ ଇନ ମାନେ 50 ଟନ୍ ଉପରେ ଆସ୍ ଗାଡ଼ି ଆଉଛେ ଇନ? କେନ୍ ହିସାବେ ମାନେ ବହୁତ ବହୁତ ମାନେ ଓଜନିଆ ଗାଡ଼ି ଗୁଡ଼ାକ, ବଡ଼ ବଡ଼ ମେସିନ୍ ଗୁଡ଼ାକ ସେ ରାସ୍ତାରେ ପଡ଼ୁଛ, ଯେନ୍ଟାକି ବହୁତ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ବର୍ତ୍ତମାନ ଏଇ ବ୍ରିଜ୍। ତାକି ମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ମାନେ ଆମର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ ଏବଂ ମାନେ ଆମେ ଯାହା ଶୁଣବାର୍କେ ପାଇଲୁ ଯେ ମାନେ ଆମର ବର୍ତ୍ତମାନ ଯେ ବିଧାୟକ ଅଛନ୍ ଏବଂ ଯେ ଆମର ସାଂସଦ ଅଛନ୍, ଦୁଇ ଜଣଙ୍କର ପ୍ରୟାସରେ ମାନେ ଆମର ମାନେ ନୀତିନ ଗଡ଼କରୀଜୀ ସେ ବ୍ରିଜ୍ର କାମ ବହୁତ ଅତି ଶୀଘ୍ର ଆରମ୍ଭ ହେବା ବୋଲି ଆମେ ଆଶା ରଖିଛୁ।
Thank you sir.
Ashok Sahu ହେ, ମୋର୍ ଗାଁ ଗୁଡ଼ମ ହେ, 19 ଖଣ୍ଡ ମୌଜା। ଆଜ୍ଞା, ଏଇ ଯେନ୍ ଆସ୍ ଆନିକିରି ଆମର ଏଇ 19 ଖଣ୍ଡ ମୌଜାରେ ପଡୁଛେ ଅମାପାଲି ସାଇଡ଼୍ ଥି, ଯେନ୍ଟାକି ଲୁଆବଗାନୁ ଆପଣଙ୍କର ସେ ଯେନ୍ ଆମର ଯେନ୍ଟା ଆସ୍ ପଡୁଛେ, ସେନେ ପୁରା PWD ହିଁ ରୋଡ଼ ହିଁ ପଡୁଛେ। ଆଉ ଯେନ୍ଟାକି PWD road ଅଛେ, ସେ ଜାଗାଥି ଗୋଟେ ବ୍ରିଜ୍ ବି ଅଛେ ମଝାତେ ସେ କେଲୋ ନଦୀ। ତ ସେ PWD road ଥି କମ୍ ସେ କମ୍ 10-12 ଟନ୍ନୁ ଅଧିକା ଲୋଡ଼ର ଗାଡ଼ି ନେଇ ଯିବାର କଥା, ଯେନ୍ ଜାଗା ଟିକେ 60-70 ଟନ୍ର ଲମ୍ବା ଲମ୍ବା ଟେଲର ମାନେ ଚଲୁଛେ। ସେ ବ୍ରିଜଟା ଗୋଟେ ଆମର ସେ 1990 ମସିହାନୁ ମାନେ ବନିକିରି, ସେ ଜାନକୀ ବଲ୍ଲଭ ଥିଲା ଟାଇମ୍ରୁ ବନିକିରି, ଯେନ୍ଟାକି ଆମେ ଦୀପ ହିସାବରେ ରହୁଥିଲୁ 19 ଖଣ୍ଡ ମୌଜାବାସୀ, ଯେନ୍ଟାକି ଗୋଟେ ବ୍ରିଜଟେ ଅଛେ, ସେ ବ୍ରିଜ୍କେ ବି ଭାଙ୍ଗବାର ଉପରେ ହେଲାନ। ଏଥିର ପ୍ରତି ପ୍ରଶାସନ ଯଦି ଦୃଷ୍ଟି ନା ଦେବା, ସେଥିର୍ଲାଗି ଆଜି ଘଣ୍ଟେଶ୍ୱରୀ ମନ୍ଦିର ଆମେ ମିଟିଂ କରିଥିଲୁ। ଆଉ ଯେନ୍ଟାକି 28 ତାରିଖ ଦିନ କଲେକ୍ଟର ମ୍ୟାଡ଼ାମକେ ଗ୍ରିଭାନ୍ସ ଆମେ ଦେମୁ, ଆଉ 3 ତାରିଖ ତକ୍ ସମୟ ନେମୁ, ଆଉ 4 ତାରିଖ ଦିନ ଆମେ ଯେନ୍ଟା ବି ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରମୁ, ଆଇନ ଅମାନ୍ୟ ଯେନ୍ଟା ବି ହେବା, ଆମେ ଆଇନକେ ହାତକେ ବି ନେମୁ।
ଧନ୍ୟବାଦ।
ଦେଖନ୍ତୁ, ଆଜି ଲଖନପୁର ବ୍ଲକ ନାଗରିକ ପରିଷଦ ତରଫରୁ ସମଗ୍ର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ବୈଠକ ଆହ୍ୱାନ କରାହେଇଥିଲା, ଯେଉଁଥିରେ କି ଦଳ ମତ ନିର୍ବିଶେଷରେ ମାନେ ବିଜେପି ଭାଇମାନେ, ବିଜେଡ଼ି ଭାଇମାନେ, କଂଗ୍ରେସର ଭାଇମାନେ ଏବଂ କମ୍ୟୁନିଷ୍ଟ ଭାଇମାନେ ତଥା ଅନ୍ୟାନ୍ୟ ଦଳର ସମସ୍ତ ମାନେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ହେଇଥିଲେ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ଅଳ୍ପ ଦିନ ହେଲା ଆମର ଆସ୍ର ଲଢ଼େଇ ଗୋଟେ ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛେ। ନାଗରିକ ପରିଷଦ ତାର ନେତୃତ୍ୱ ନେଇଛେ। ବିଗତ ଦିନମାନକେ ଆମେ ଜିଲ୍ଲାପାଳଙ୍କୁ, ଆମ ରାଜସ୍ୱ ମନ୍ତ୍ରୀଙ୍କୁ ଏବଂ ପରିବେଶ ମନ୍ତ୍ରୀଙ୍କୁ ଆମେ ସବୁ ଜଣେଇ ସାରିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ବି ଆସ୍ ଅନବରତ ଭାବରେ ପଡ଼ି ଚାଲିছে ଏବଂ ଯେନ୍ ଜାଗାରେ ଆସ୍ ପଡ଼ୁଛେ, ସେ ଜାଗାରେ ଜଳାଶୟ ଅଛି, ସେ ଜାଗାରେ ଚାଷୀ ଭାଇଙ୍କର ଚାଷ ଜମି ଅଛି। ଏବଂ ସେନେ ଆହୁରି ବଡ଼ କଥା, କୁସୁମେଲ ଯେନ୍ ମାନେ ଜଳ ଯୋଗାଣ କାର୍ଯ୍ୟକ୍ରମ ଗୋଟେ ହାତକୁ ନିଆଯାଇଛି ସରକାର ତରଫରୁ 16ଟା ପଞ୍ଚାୟତକୁ ସେନୁ ପାନୀୟ ଜଳ ଯୋଗାଣ ହେଉଛି। ଏଇଟା କେତେ ଦୂର ଠିକ୍ ଯେ ସେ ପାନୀୟ ଜଳ ଯୋଗାଣ ପାଖରେ ହିଁ ସେ ଆସ୍ଟା ଡମ୍ପିଂ କରାଯାଉଛି, ଯେନ୍ଟା ମାନବ ସଭ୍ୟତାକୁ ଆଗାମୀ ଦିନରେ ହନନ କରିବା? ଏ ଅଞ୍ଚଳର ଲୋକ କ୍ୟାନ୍ସରରେ ପୀଡ଼ିତ ହେବେ, ଲିଭର ଖରାପ ହେବା, କିଡ଼ନୀ ଫେଲ୍ ହେବା, ଚର୍ମ ରୋଗ, ଚକ୍ଷୁ ରୋଗ ହେବା ଏବଂ ଆଗାମୀ ଦିନରେ ହିରୋସୀମା ନାଗାସାକି ଭଳିଆ ବିକଳାଙ୍ଗ ଜନ୍ମ ହେବାର ବି ଏଥିରେ କିଛି ଆଉ ବାକି ନାହିଁ। ଏବଂ ଯେନ୍ ରୋଡ଼ରେ ଆମର ଆସ୍ ଚାଲିଛେ ବର୍ତ୍ତମାନ ଅନବରତ, ସେ ସଡ଼କଟା ପ୍ରକୃତିରେ ବହୁତ ଆଗରୁ ଲୋକମାନଙ୍କର ଯିବା ଆସିବା ଲାଗି ସଡ଼କ ନିର୍ମାଣ କରାଯାଇଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଏ ସଡ଼କ NH 49କୁ ସବୁ ଶିଳ୍ପପତିମାନେ, କଳକାରଖାନାର ମାଲିକମାନେ, ପୁଞ୍ଜିପତିମାନେ ତାକୁ କବ୍ଜା କରି ରଖିଛନ୍ ଏବଂ ହଜାର ହଜାର ସଂଖ୍ୟାରେ ସେମାନଙ୍କର ଗାଡ଼ି ମଟର ଯାଉଛି, ଯେନ୍ଟା ସାଧାରଣ ଲୋକଙ୍କ ଲାଗି ସେଟା ସମସ୍ୟା ହେଉଛି। ଆମେ ବାରମ୍ବାର ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଯେ ତାର ତୁରନ୍ତ ସମାଧାନ କରାଯାଉ। ଗୋଟେ ଇ ବ୍ରିଜ୍ ଅଛି, ଯେନ୍ ବ୍ରିଜ୍ରେ ଏବେ କିଛି ଦିନ ପୂର୍ବରୁ NHAI ଲେଖିକି ଦେଇଦେଲା ଜିଲ୍ଲାପାଳ ସମ୍ବଲପୁର ଏବଂ ଝାରସୁଗୁଡ଼ାଙ୍କୁ ଯେ 30 ଟନ୍ରୁ ଅଧିକା ମାଲ ସେ ବ୍ରିଜ୍ ଉପରେ ଯାଇ ନାଇପାରେ, ଯଦି ଯାଏ ତାହେଲେ ବ୍ରିଜ୍ କାହିଁ ନା କାହିଁ ସମସ୍ୟା ହେବା। ତଥାପି କେନ୍ ଗଣିତରେ ସେମାନେ ପାସ୍ ହେଇଛନ୍ ଆଉ ସେ ବ୍ରିଜ୍ରେ 30 ଟନ୍ କାଣା 60, 70, 50, 55 ଟନ୍ର ବି ଭାରି ଯାନ ସେଥିରେ ପାସ୍ ହେଉଛେ। ଏଣୁ ଆଗାମୀ ଦିନକେ ଇଏ ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତ ମାନେ ବଡ଼ ଦୁର୍ଘଟଣା ହେବାକୁ ଯାଉଛେ। ଆଉ ଯଦି ସେ ଭଳିଆ କିଛି ଦୁର୍ଘଟଣା ଘଟେ, ତାହେଲେ ସେତେବେଳେ ଉପରବାଲା ତ କ୍ଷମା ନାଇଁ କରେ, ନିଶ୍ଚିତ ଭାବରେ ଜନସାଧାରଣ ତାର ଲାଗି ଉପଯୁକ୍ତ ସମୟରେ ଉପଯୁକ୍ତ ଠିକଣା ଜବାବ ଦେବେ। ମୁଁ ନିବେଦନ ରଖିବି ଏଇ ଅଞ୍ଚଳର, ଏଇ ଜିଲ୍ଲାର, ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧିମାନଙ୍କୁ ଯେ ସେମାନେ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବାଣିଜ୍ୟ, ନିଯୁକ୍ତି, ଏସବୁକୁ ଆଖି ଆଗରେ ରଖିକିରି ସେମାନେ ସମସ୍ତେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ କି ନହେଲେ ଆଗାମୀ ଦିନକୁ ନିଶ୍ଚିତ ଭାବରେ ଇଏ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ ଭାବରେ ଶାନ୍ତିପୂର୍ଣ୍ଣ ଲଖନପୁର ବ୍ଲକ ଆର୍ ବିଶେଷ ଭାବରେ ସୁଜଳା ସୁମଳା ଶସ୍ୟ ଶ୍ୟାମଳା ଆମର 19 ମୌଜା, ଯେନ୍ଟା ମା ଲକ୍ଷ୍ମୀଙ୍କର ଭଣ୍ଡାର ବୋଲି କହୁଛୁ, ସେଥିରେ ଖାଦ୍ୟ ପଦାର୍ଥ ବହୁ ପରିମାଣରେ ମାନେ ଉତ୍ପାଦନ ହେଉଛି, ଛତିଶଗଡ଼କୁ ସପ୍ଲାଏ ହେଉଛି, ବରଗଡ଼କୁ ସପ୍ଲାଏ ହେଉଛି ଏବଂ ଆମ ଅଞ୍ଚଳରେ ରହୁଛେ, ସେ ଅଞ୍ଚଳ ବି ଧ୍ୱଂସ ହେବାକୁ ଯାଉଛି।
ଆଜକା ଇତିହାସ ଅଛେ ଯେ କେତେ ବଡ଼ ବଡ଼ ଲୋକ ଆଜକା ତାର ମାନେ ନିଜର ଘମଣ୍ଡ ଲାଗି ପଲେଇ ଗଲେନ। ଆପଣ ରିସେଣ୍ଟ ଏକ୍ଜାମ୍ପଲ ମାନେ ଦେଖିବେ। ତ ହେଥିର୍ ଲାଗି ଯେନ୍ଟା ସମାଜ ଲାଗି ଭଲ୍ ହେ, ଯେନ୍ଟା ସୋସାଇଟି ଲାଗି ଭଲ୍ ହେ, ସେଥିର୍ ଲାଗି ସମସ୍ତେ ଧ୍ୟାନ ଦେବାର କଥା। ଆଉ କିଏ ରହେବା ଆଜ୍ଞା ଇନ? ଲାଷ୍ଟ କଥା କହୁଛେ ନା, କଲେକ୍ଟର ରହିବେ ନା ମିନିଷ୍ଟର ରହିବେ ନା କେ, ସେମାନେ ତ ବଡ଼ ବଡ଼ ବିଲ୍ଡିଂ ଘର ବାହାରେ ଅଛି, ଆମେ ରହେମା ନା ଇନ। ତ ଇଟା ଭାବୁନି ଯେ ସେ କାଣା ଭାବୁଛେ, ସେ କାଣା କହେବା ମତେ, କି ସେ ମତେ ନି ଡାକଲା। ନୁହେଁ ଆଜ୍ଞା, ଏଇଟା ଲଢ଼େଇ ଆପଣଙ୍କର ଛୁଆ ମାଇଜି ଛୁଆ ଫ୍ୟାମିଲି ଲାଗି। ଆଜ ଯେନ୍ ଆମେ ଆସିଛୁ କାମ ଧାମ ଛାଡ଼ି କରି, ବୁଝିଲେ କି ନି, କାଏଁଥିର୍ ଲାଗି ଆଇଛୁ? ଆମକୁ ଆମର ଚିନ୍ତା ଅଛି। ଇ ଆଶଟା ଖାଲି ଇନେ ପଡ଼େଲା, ଯେନ୍ତା ତ୍ରିପାଠୀ ଆଜ୍ଞା କହିଲେ ଯେ ଏରାଉଣ୍ଡ ସବୁ ଇଟା ଗୋଟେ ସେ ଏଟମ୍ ବମ୍ ଟାଇପ୍ର ହେ, ଇଟା ସବୁ ଏରିଆ ଖରାପ କରିଦେବା। ଆଜ ଗୋଟେ ଚାଷ ଭିତ୍ତିକ ଜାଗା ହେ ଲଖନପୁର ଆମର ଅଞ୍ଚଳଟା। ଇନେ ଯଦି ପଡ଼ି ବସଲା, ଯେନ୍ତା କି 21ଟା କି 23ଟା କ୍ୱେରିରେ ପଡ଼ବା ବୋଲୁଛନ୍, ଇ ଜାଗା କାଣା ହେବା? ଆମେ ବାଟେ ଆଇଲା ବେଲେ ଜାଗା ଜାଗା ରୋଡ ସାଇଡ୍ରେ ଆସ୍ ପଡ଼ତେ ପଡ଼ିଛେ। ସେନେ ଯେତେବେଲେ ଗାଡ଼ି ଯାଉଛେ, ଭିଜିବିଲିଟି ଜିରୋ, ପୁରା ଧୂଆଁ ହେଇଯାଉଛେ। ତ ସେଇଥିର୍ ଲାଗି ଆଜ ଆମେ ସମସ୍ତେ ବୁଦ୍ଧିଜୀବୀ କହୁନ୍, ସବୁ ତାର ମାନେ ଯେନ୍ ମାନେ ବି ଚେତନା ଅଛେ, ବୁଝିଲେ କି ଯେନ୍ ମାନେ କିଛି ଭାବି ପାରୁଛନ୍, ସେମାନେ ଆଜ ଆସିଛନ୍, ବୁଝିଲେ। ଇଟା କେହି ବ୍ୟକ୍ତିଗତ କାହାରିର ଇଗୋ ନିନ କି କାହାରି ବ୍ୟକ୍ତିଗତ ପାର୍ଟିରେ କିଛି ଇଟା ନିନ ଆଜ୍ଞା। ଯେ ବି ମା ମାଇଟ୍ ଲାଗି ଭାବୁଛେ, ସେମାନେ ଆଜ ପହଞ୍ଚିଛନ୍। ଆଉ ଇଥିର୍ ଲାଗି ଯେନ୍ତା କରି ବି ଆମେ ଏକ ହେଇକିରି ସମସ୍ତେ କନସର୍ନ ଅଛନ୍, ବୁଝିଲେ କି ନି? ତ ଇଥିର୍ ଲାଗି ଲଢ଼ି ଲାଗ୍ବା। ଆଉ ଆମକୁ ଆଗକେ ଇଟାକେ ପିଢ଼ି ଦର ପିଢ଼ିକେ କାଇଁ ଲମ୍ବା ଲଢ଼େଇ, ଏଇଟା ଏକ ଚକିଆ ନି ହୁଏ। କାଇଁଥିର୍ ଲାଗି ଯେତେବେଲେ ପଇସାର କଥା ଆସି ଆସି ନା, ଆପଣ ଭାବୁନ୍ ଯେ କୁକୁରର ଲେଞ୍ଜ ଉପରେ ଗୋଡ଼ ଥୁଇଦେଲେ ସେ ଚାବବା ହିଁ ଚାବବା, ବୁଝିଲେ। ଏଇଟା କୁକୁର ଲେଞ୍ଜ ଉପରେ ଆମେ ଗୋଡ଼ ଥୁଇବାର ଲାଗି ଯାଉଛୁ ଆଉ ଥୁଉଛୁ ବି। ତ ଇତି ଆମକୁ ବହୁତ କିଛି ଝେଲି ବି ଲାଗ୍ବା, ପାରିବାରିକ କହୁନ୍, ଆପଣ ଫାଇନାନ୍ସିଆଲି କହୁନ୍, ଆପଣଙ୍କୁ ସବୁ ଜିନିଷରେ ଆପଣଙ୍କୁ ଅପଦସ୍ଥ ବି କରବେ ଏଇମାନେ, ଆଉ କରୁଛନ୍ ବି। ଆମର ଯେନ୍ମାନେ ବି ଲଢୁଛନ୍, ଆମେ ବି ଲଢୁଛୁ। ଲେକିନ୍ ଆଜଟାକେ ଆପଣଙ୍କର ଏଇ ମାଧ୍ୟମରେ କହୁଛୁ ଯେ ପୁରା ଆମେ ବନ୍ଦ କର୍ମୁ ହିଁ କର୍ମୁ, ବୁଝିଲେ।
ସାର୍, ଧନ୍ୟବାଦ ସାର୍। ଆଉ ଗୋଟେ କଥା କି ଆମ NH 49 ଆଉ ଇ ବ୍ରିଜ୍ ବିଷୟରେ ଟିକେ କୁହନ୍ତୁ।
ହଁ, ଦେଖୁନ୍।
କ'ଣ ସେଟା?
ହଁ, ଯେନ୍ତା କି ଆପଣ ଇ ବ୍ରିଜ୍ର କଥା, ହେ ବ୍ରିଜ୍ ଗୋଟେ କି କେନ୍ ପ୍ରକାରର କଣ୍ଡିସନ୍ ଅଛି, ପୁରା ଜର୍ଜରିତ ଅବସ୍ଥାରେ ଅଛି। ସେନେ ମୁଇଁ RTI ମାଗିଥିଲି ଯେ ସେନ 30 ଟନ୍ରୁ ବେଶୀ ଯାଇ ନି ପାରବା କଥା। ଏତ୍କି ହେଭି ହେଭି ଗାଡ଼ି ଗୁଡ଼ାକ ଯାଉଛେ, ସେ ତାମାନେ ସେ କାଣା ବ୍ରିଜ୍ର ଅବସ୍ଥା, ଡେଲି ବେସିସ୍ରେ ଆକ୍ସିଡେଣ୍ଟ। ପରଦିନ କି ଅପରଦିନ ଆପଣ ଦେଖିଥିବେ ଗୋଟେ କଲେଜ ପିଲା ଗୋଟେ ସେଇ ଆସ୍ ଗାଡ଼ି ତଲେ ଆସିକିରି ଚିପି ହେଇକିରି ମରିଗଲା। କାହାର ଯାଏସି ଆଜ୍ଞା? ଆମର ଯାଏସି, ଆମର ଘରର ଲୋକର ଯାଉଛେ। ତ ଏଇ ହିସାବରେ ଲୋକର ଲାଗି ସରକାର ହେବାର କଥା କି ସରକାର ଖାଲି ନିଜର ସ୍ୱାର୍ଥ ଲାଗି ନି ହେବାର।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।
ତାକତ ଅଛି, ଆମେ ରୁଢ଼େ ସଂଗଠିତ ହେଲେ ରୁଢ଼େ ତାକତ ଦେଖ। ଯଦି କ୍ୟାନସେଲ କରବାର ଅଛି, 3ରୁ 4 ଦିନ ତ ଏତକା ଯାଏନି। ଆଉ ଯେନ୍ ଆପଣ NGT ଏଇଟା କହିଲେ, OSPC ବି ଆଉ ତାକୁ ଅଲରେଡ଼ି ଟ୍ୱିଟ୍ ମାଧ୍ୟମରେ ଡେଲି ଗୋଟେ ଗୋଟେ ଭିଡ଼ିଓ ଯାଉଛେ, ସେଟା ତଥ୍ୟ ହିସାବରେ ପରେ କାମ ଦେବା। କିନ୍ତୁ ଗୋଟେ କମିଟିଟେ, ନାଗରିକ ପରିଷଦ କିମ୍ବା ପରିବେଶ ବଚାବାର କମିଟିଟେ ଯାଇକିରି ଆଜି ସେ ଜାଗାର ଗ୍ରାଉଣ୍ଡ ରିପୋର୍ଟ କରିକିରି ଗୋଟେ ଆପଣ ତଥ୍ୟଟେ ପ୍ରକାଶ କରିବ, 5 ଦିନ ଭିତରେ ଏଇଟା ଆରାମସେ କ୍ୟାନସେଲ ହେଇପାରବା। ଆମର ସେ ଭିତରେ ଦୟାନିଧି ଖୋଜମା ବେଲେ ଆମର ଚାରିଆଡ଼େ ଅଛି। ତ ସେ ଆଡ଼େ ନାଇଁ ଯୋଉ କିଏ ସପୋର୍ଟ କରୁଛେ, କିଏ ବିରୋଧ କରୁଛେ, ଏଇଟା ଆମର ଲାଗି, ଆମର ଅଞ୍ଚଳ ଲାଗି ଓ ଆଗାମୀ ପିଢ଼ି ଲାଗି ବହୁତ ବଡ଼ ଜହର। ଆଉ ଯେନ୍ଟା ଆଜ୍ଞା କହୁଥିଲେ ବି, ସବୁଠୁ ଡିମେରିଟ୍ ହେଲା ଯେ ସେ ଜଳଟା ଯେନ୍ଟା ଆମର ଖୁଦାନ ଭିତରେ ଅଛେ, ଆମର କେଲୋ ନଦୀ ସାଙ୍ଗେ ଭଲସେ କନେକ୍ଟେଡ୍। ଯେତ୍କି ତାର ଲେଭେଲ୍ ଅଛି, ତାର ବି ଲେଭେଲ୍ ହେତ୍କି ହିଁ ଅଛି। ତ ଆଗକେ ହେଟା ଆମର ଭବିଷ୍ୟତ ଲାଗି ହେବା। ତ ଏବେ ଯେନ୍ କଣ୍ଡିସନଟା ଅଛି, ମୁଇଁ ପୀତାମ୍ବର ଆଜ୍ଞାକୁ ପୁରା କମ୍ପ୍ଲିଟ୍ ପରମିଶନ ଚିଠିଟା ଦେଇଦେବି, ତାର ଗୁଟେ ବି କଣ୍ଡିସନ ବେଦାନ୍ତ ସାଟିସ୍ଫାଏ ନାଇଁ କରବା। ଆଉ ଗୋଟେ ନୂଆ ଜିନିଷ ତଥ୍ୟ ହେଲା ଯେ ରୁଡ଼େ ଆସିଲେ ଗାଡ଼ିର ପରମିଟ୍ ହେବାର କଥା। ଆଜି ସକାଳେ ବି ଆମେ ଚେକ୍ କରବାର ଲାଗି ଯାଇଥିଲୁ, କେନ୍ସି ଲୋକ ପର୍ଚା ଧରିକି ନାଇଁ ଯିବା। 4 ନମ୍ବର ତଥ୍ୟ ହେଲା ଯେ କନକତୁରାରୁ ମୁହୁଦିକେ ଯେନ୍ ରୋଡ ବନିଛେ, ସେ ରୋଡର କାପାସିଟି ହଉଛେ 19 ଟନ୍ ହେଲା। ସେନେ ଗୋଟେ ଆଗ ବୋର୍ଡ ଥିଲା, ସେ ବୋର୍ଡକେ କାଟି ଦିଆହେଇଛେ। କନକତୁରା ବସ୍ତିକେ ମାନେ ଛକୁ ତୀର୍ଥେ ଗୋଟେ ବୋର୍ଡ ଥିଲା। ତ ଆପଣ ରୋଡ ଡିପାର୍ଟମେଣ୍ଟରୁ ପାଇପାରିବେ ଯେ ଅମାପାଲି ରୋଡର କାପାସିଟି କେତେ, ଏଟା 19 ଟନ୍ ହିଁ। ଏକ 2 ନମ୍ବର, ଅମାପାଲି ବ୍ରିଜର କାପାସିଟି ହଉଛି 16 ଟନ୍। ଯେହେତୁ।